ଛୁଆ ଆଇଲା କହୁନ। ପ୍ରେମ ପୁରା ଝଡ଼ି ପଡୁଛି, ଚାଲିଛି ପ୍ରେମ ତାହେଲେ।
ନାଇଁ ମା, ମୁଁ ଏଠି କାମ କରୁଥିଲି, ସେ ହଠାତ୍ ଆସି ମତେ କଣ୍ଢେଇ ପକେଇଲେ।
କଣ୍ଢେଇବାର ଅର୍ଥ କଣ?
ଅର୍ଥ ଏ ମୋ ନିକଟକୁ ଆସିଅଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ପରା। ଆପଣମାନେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଅନୁସନ୍ଧାନମୂଳକ ନାଟକ ଅଛି। ନାଟକର ନାଁ ହେଉଛି ଅମାବାସ୍ୟାର ଅତିଥି। ନାଟ୍ୟ ପୂର୍ବରୁ ଆମର ପ୍ରଥମେ ମେଲୋଡି ପ୍ରୋଗ୍ରାମ ଅଛି। ବର୍ତ୍ତମାନ ମେଲୋଡି ପ୍ରୋଗ୍ରାମ ଷ୍ଟାର୍ଟ ହେବ।
ଏ ତାଳି ମାର। ତାପରେ କିଏ ଆସିବ ନାଟ୍ୟକାର?
କାଇଁ କାନ୍ଦୁଛି?
ଆରେ, ସେ ଛୁଆ କାହାର?
କାଇଁ କାନ୍ଦୁଛି?
ଆରେ, ସେ ଛୁଆ କାହାର ତୁ ଧରିଛୁ?
ମୁଁ ଗୋଟେ ରାସ୍ତା କଡ଼ରେ ଟର୍ଚ ମାରିକି ଦେଖିଛି, ଏ ଛୁଆକୁ ମୁଁ ପାଇଛି।
ସେ ଛୁଆକୁ ଛାଡ଼ିଦେ।
ନା, ମୁଁ ଛାଡ଼ିବିନି।
ଚୋରି କାଲି ଦୁନିଆ ପଚାରିବ, ଏ ଛୁଆ କାହାର? ତୁ ତାକୁ କଣ ଜବାବ ଦବୁ?
ମୁଁ ଦେବି, ମୋ ଛୁଆ ଏଟା।
ତୁମ ଛୁଆକୁ ଦେଇଦେ, ତୁ ଛୁଆକୁ ଦେ।
ନା, ମୁଁ ଦେବିନି। ମୁଁ ଦେବିନି।
ଏଇ, ତୁ ଯାଇ ଛଡା। ଏ ଲାଗୁନି, ଛଡା।
ଛାଡ଼, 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 ଛାଡ଼,
ହଁ, ଏବେ ଏବେ କାହା ସିନ୍ ଅଛି?
ଏବେ ତପ ଯା।
ତପା। ହଁ, ତୁ ଛଡା।
ଛୁଆକୁ ଧରିବୁ, ଯା ଧରିବୁ। ତୁ କାଇଁ ଯାଉଛୁ?
ଏଇ।
ନା, କାନ୍ଦେ ନା, କାନ୍ଦେ।
ଏଟା କିଏଟା ଉଠେଇଲା? ପାଗଲେ ନା କି?
ଏ ଇଏ ଦାଦା, ଇଏ ଛୁଆଟା ଉଠେଇଲା ଗୋଟେ ଲୋକ।
ହଉ।
ତାପରେ
ତାପରେ କାହା ସିନ୍ ଅଛି ତାପରେ? ହଁ।
ତାପରେ ଇଏ ବଡ ହେଇଛି, ସିଏ ତୁ ବଡ ହେଇଛି।
ହଉ, ବଡ଼।
ଅମାବାସ୍ୟା।
ତାପରେ?
ନାଟକ ଅଛି।
ଏବେ ଆମେ ସମସ୍ତଙ୍କର ଅଛି।
ହଁ, ଏବେ ସମସ୍ତେ। ଶ୍ରାବଣୀ, ଏ ଶ୍ରାବଣୀ!
ଆଜ୍ଞା ଭାଇ, ଆଜ୍ଞା ଭାଇ।
କୋଉଠି ଯାଇଥିଲ ତମେ ଦି ଜଣ? ଏତେ ବଡ ହେଲାଣି।
ଘରେ ଥିଲୁ ଆମେ।
ତମମାନଙ୍କୁ ବାପା ଖୋଜୁଛନ୍ତି, ଯାଅ, ତମେ କଣ କହିବେ?
ତାପରେ?
ତାପରେ
ଦେଖୁଛୁ, ଏତେ ସମୟ ହେଲା।
ନାଇଁ ଭାଉଜ, ମୁଁ ଭାଇକୁ ଫୋନ ମାରିଥିଲି।
ଏତେ ପର୍ଯ୍ୟନ୍ତ କାହିଁ କାମ
ଆରେ ବୋଉମା, ତମେ ଇଏ କଣ କରୁଛ?
ମୁଁ ଯାହା କରୁଛି ବାପା ଠିକ କରୁଛି।
ଆଉ ତମେ ଏମିତି କାଇଁ କରୁଛ? ସିଏ ହେଲା ଆମ ଝିଅ, ତମେ ତାକୁ ଏଭଳିଆ କହିବାର କାରଣଟା କଣ?
ଏଭଳିଆ କାରଣ ଯେ ସେ ଦିନ ରାତି 24 ଘଣ୍ଟା ବସିକି ମୋବାଇଲ ଦେଖୁଛି।
ପ୍ରକୃତରେ ସେ ମୋବାଇଲଟା ମୋ ପତିକି ଫୋନ କରିଥିଲେ, ତମେ ଦେଖିନ ବୋଧେ ଏ କଥାଟା?
ସେ ବସିକି ସେତେବେଳୁ ସେ ମୋବାଇଲ ଦେଖୁଥିଲେ, ସେ ତମ ପତିକୁ ଫୋନ କରିନାହାନ୍ତି।
ତମେ ଯାହା କହୁଛ ତ ଟିକେ ଠିକ କରି କହୁଛ। ତୁ କହିବୁ ଆମ ପଇସା ଚଳୁଛ, ଅଧିକା କଥା କାଇଁ କହୁଛ?
ଆମ ପଇସାରେ ଚଳିକି ଅଧିକା କଥା ବେଶୀ କହୁଛ।
ଚଳିତ ମାନେ ତମେ ନା କଥା କହିବନି, ଅନ୍ୟାୟ କଥା କହିବ। ଆମେ ମୁଣ୍ଡ ନେଇ ସହିଯିବୁ ନା କଣ?
ହଁ, ମୋ ମୁଣ୍ଡ ସହିଯାଅ। ତମେ ମୌସୁମୀ ଯିବ, ନହେଲେ ତମେ ଯିବ, ଏ ଘରୁ ଦି ଜଣ ଯିବ।
ମୁଁ ଏଇଖିନା ତମ ପୁଅଟା, ମୁଁ ଆସିବି ତା ଭାଇ କେତେ ଛିଡ଼ା ହେଇଛି, ମତେ ମାରିବ। କଣ କହିଲ? ତମ ବାପା ଏମିତି କଣ କହିଲ?
ମାଡ଼ କି ମାଡ଼ ଏ ବାପ। ତାପରେ?
ତୁ ତ ବାପା ବାପା ତୁ କହିବୁ ତମ ସ୍ୱାମୀ ମାରିଲେ ମତେ। ଆରେ, ତମେ ଦିନକୁ ଦିନ ବହୁତ ସମୟ ଟିକେ ଟପି ଯାଉଛ। ଯିଏ ତମକୁ ଆମ ଦି ଜଣ ବାହାଘରକୁ ଅସମ୍ମାନ କରି ତଡ଼ି ଦେଇଥିଲେ, ତମେ ତାକୁ ହିଁ ଅସମ୍ମାନ ଦଉଛ।
ହଁ, ତାକୁ ହିଁ ଅସମ୍ମାନ ଦଉଛି।
ତମେ ଏପରି କହିପାରିଲ କେମିତି?
ମୁଁ କହିପାରିବାର ଅର୍ଥ ହେଲା, ସିଏ ତାକୁ ଡାକିକି ତାକୁ ପଚାରି ଦିଅ ମୁଁ ଯାହା।
ମୁଁ ଆଜି ତମେ ଏଇ ଘରୁ ଯିବ, ନହେଲେ ମୁଁ ତମକୁ ଏ ଜୀବନରୁ ମାରିଦେବି। ଚାଲ।
ଏ ଜଗୁ, ଆସେ ଜଗୁ।
ତାପରେ?
3 ଦିନ ଭିତରେ ତମେ ମୋ ଘର ଛାଡ଼, ନହେଲେ ମୁଁ ତମକୁ
ଭାଇ ରହିଲା, ଭାଇ, ଏ ଭାଇ ରହିଲା। ତାପରେ ତୁ ମୋନାଲିସା, ମୋନାଲିସା, ମୋନାଲିସା। ମୁଁ ଏଠି କାମ କରୁଛି।
ତମେ ଯିବା ଆମେ। ତାପରେ ଶାଶୁ କିଏ ହବ? ମୁଁ
ଡାକିକି ତମେ କଣ କରୁଥିଲ?
ଘରେ ରୋଷେଇ କରୁଥିଲି।
ରୋଷେଇ ଘର ପୁଅ କାଇଁ?
ମୁଁ ଜାଣି ନାହିଁ।
ତାକୁ ଡାକିକି ଆଣ।
ଆଜ୍ଞା ମା, ଆଜ୍ଞା ମା, କଣ ହେଲା?
ଏତେ ସମୟ କଣ କରୁଥିଲ?
ମାଡ଼, ଖାଲି ମାଡ଼।
ଯିଏ ମତେ 10 ମାସ 10 ଦିନ ଧରି ଜନ୍ମ କରିଛନ୍ତି, ତମେ ତାକୁ ହିଁ କହୁଛ? ମୋ ସାହସ କେମିତି ହେଲା? ତମେ 2-3 ଦିନ ହେଲା ଆସିକି ଆମ ଘରେ ବହୁତ ରାଜନୀତି କରୁଛ ତ।
ଏବେ କହ, ମୁଁ କହିନି, ମୁଁ ଜବାବ ଦେବି।
ତୁ କହିବୁ, ସେଠୁ କଣ ହେଲା? ନା ଉପରେ ନା ଉପରେ କହିଲେ କଣ ଅନ୍ୟାୟ ହେଲା?
ହେଲା ନା ଉପରେ ନା ଉପରେ କହିଲେ କଣ ଅନ୍ୟାୟ ହେଲା?
ଆଉ ତମ କଥା ବିଶ୍ୱାସ କରିବେନି, ମୋ ମାଙ୍କ କଥା କାହିଁ ବିଶ୍ୱାସ କରିବେ?
ଥରେ ଘରେ ଥାଇକି ଦେଖ, ମାଙ୍କ କଥା ସତ କି ମୋ କଥା ସତ।
ତମେ କଣ ସତ କହୁଛ କି ନ କହୁଛ ମୁଁ ନିଜେ ଜାଣିଛି। ସେ ମତେ ଜନ୍ମ କରିଥିଲେ। ତମେ ଏଭଳିଆ କଥା କଣ କହିପାରୁଛ? ତମେ ଏଭଳିଆ କଥା କଣ କହିପାରୁଛ?
ମୁଁ ଏତେ ସମୟ ପୁରା ତମ ବୋଉକୁ ଡାକୁଥିଲି।
ମା, ତମେ କଣ ଜାଣିପାରୁନ? ଆଜି ଆମ ବାସର ରାତି, ଆମେ ଯାହା କଲୁ, ତମେ କିଏ ଆମକୁ କହିଦେ?
ମୁଁ କହିବି, କାହିଁକି ନା ତମ ବାସର ରାତି ମୁଁ ଆଜି କାଟିକି ଛାଡ଼ିବି।
ମା, ତମେ ଏମିତି କଥା କଣ କହିପାରୁଛ? ମୁଁ ତାକୁ ନେଇକି ଯାଇପାରିବିନି।
ଗୋଟିଏ କଥା, ଚୁପ୍ ରହ। ମୋନାଲିସା ସହିତ ଯିବ?
ନା, ମୁଁ ଯିବିନି।
ଯିବ?
ନା, ମୁଁ ଯିବିନି।
ହଉ, ଦେଖ ପୁଅ ତମ ପାଇଁ ମୁଁ କଣ ଆଣିଛି।
ଏ ନିଶା, ନିଶା।
ମୋନାଲିସା, ବସି ଯା, ଯା, ନିଶା ଯା।
ଏ ଭଣଜା। ହଁ, କଣ ମାମୁଁ, ଏମିତିଆ କଣ ଚାଲୁଛ? ତମ ଗୋଡ଼ ଭଲ ଥିଲା, କଣ ହେଇଛି କି?
ମତେ ଟଙ୍କା ଦରକାର ଥିଲା।
କେତେ ଟଙ୍କା ନବ?
5 ଲକ୍ଷ ଟଙ୍କା।
5000 ଟଙ୍କା। ହଉ ନେ, ହଉ ନେ।
ଏ ବାବା, 5 ଲକ୍ଷ! ରହ, କରୁଛନ୍ତି ଆକ୍ଟିଂ ଛୁଆ ଗୁଡ଼ା ଭଲ କରୁ।
ଆରେ ମୌସୁମୀ, ତମ କଣ ଶୁଣିଲି ତମର ଛୁଆ ଅଛି ବୋଲି?
ମୋର ତ ବାସର ଥିଲା ଯାଇ, ମୋ ଛୁଆ କୋଉଠୁ?
ତୁ କହିବୁ, ମୁଁ କହିବିନି। ମୋ ସହିତ ତ, ତମ ସହିତ ତ ମୋର ବାସ ରାତି ହେଇନି, ପୁଣି ଛୁଆ ଆଇଲା କହୁଛ। ଛୁଆ ମୋର, ତମେ ତ ମାରିବା ଛୁଆ ମୋର। ତାହେଲେ ତମେ ଦେଢ଼ଶୁର ସହିତ ଏମିତିଆ କାମ କରିପାରିଲ?
ହଁ, ମୁଁ ଏଇ କାମ କରିବାର
ମତେ ବାପା କହିଥିଲେ।
ମତେ ବାପା କହିଥିଲେ।
ସବୁବେଳେ ମୁଁ ଗୀତା କରି ବାପା, ମତେ ବାପା କଣ କହିଲ?
ନା, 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 ଏମିତି ପିଟିବି। ଠିଆ, ଠିଆ, ଠିଆ।
ହଁ, ଏଇଟା।
ନା, ନା, ସେଟା ମୁଁ ଶୁଣ, ଶୁଣ।
ତାପରେ ତାପରେ?
ତାପରେ ମାଡ଼ ହେଲା। ତମେ କଣ କରିଛ?
ମୁଁ ଘରେ ବାସନ ସଜାଡୁଥିଲି। ପ୍ରେମ ପୁରା ଝଡ଼ି ପଡୁଛି, ଚାଲିଛି ପ୍ରେମ ତାହେଲେ। ନାଇଁ ମା, ମୁଁ ଏଠି କାମ କରୁଥିଲି, ସେ ହଠାତ୍ ଆସି ମତେ କଣ୍ଢେଇ ପକେଇଲେ। କଣ୍ଢେଇବାର ଅର୍ଥ କଣ?
ଅର୍ଥ ଏକ ହେଲା କି ସିଏ ମୋ ସ୍ତ୍ରୀ।
ତମେ ବା ମୋନାଲିସା ସହିତ ଯାଇଥିଲ?
ମୋନାଲିସାକୁ ମୁଁ ବାହା ହେଇନି କି ମୁଁ ତା ସହିତ ଯିବିନି।
କାହିଁକି ଯିବନି, ସେଟାର ଅର୍ଥ ମତେ ଜଣେଇ ଦିଅ।
ମୋ ଅର୍ଥ ହେଲା କି ସିଏ ମୋ ସ୍ତ୍ରୀ ନୁହେଁ। ସାତ ସାତ ଥର ଘୁରିକି ଶପଥ ଦେଇ କରିଥିଲି ସିଏ ହେଲା ମୋ ସ୍ତ୍ରୀ। ଏବେ ମୋ କର୍ତ୍ତବ୍ୟ, ମୁଁ ତାଙ୍କୁ ବାହା ହେଇଛି ମାନେ ତାଙ୍କ ସହିତ ଯିବି। ତମେ ମତେ କହିବାକୁ ତାକୁ କାହିଁକି କହୁଛ?
ମୋନାଲିସା, ମୋନାଲିସା।
ଆଜ୍ଞା ମା, ଆଜ୍ଞା ମା।
ତମେ ତୋ ନାଁ କଣ ବାବା?
ପୃଥ୍ୱୀରାଜ।
ସହିତ ଯିବ ଆଜିଠୁ।
ତୁ ଅଣ୍ଡା ମତେ।
କିସ ଦେଲା? ପିଟିଲା କି? ମଦ ବି ପଳେଇଲା।
ମୌସୁମୀ ମରିଯାଇଛି।
ତୁମେ ଏମିତି
ଘରର ଚାକର।
ତୁମେ ଏମିତି କଣ କହିପାରୁଛ? ତୁମେ ଏମିତି କଥା କାହିଁକି କହୁଛ?
ମୋ ବାସ ରାତିରେ ତମେ ମତେ ନ ନେଇକି ମୋ ମୋନାଲିସାକୁ ନେଇକି ଯାଇଥିଲ।
ହଁ, ମା, କିନ୍ତୁ ସିଏ ମୋ ସହିତ ବାସ ରାତି କଟେନି। ଭୋ ଭୋ ହେଇକି କାନ୍ଦୁଥିଲା ଭିତରେ, କହିଲା ମୁଁ ଏତେ ନିର୍ଦ୍ଦୟ ହେଇପାରିବିନି, ମୁଁ ଏମିତି କାହିଁକି କରିପାରିବି? ତାପରେ ତୁ କହିବୁ ହଁ, ମୁଁ ଛାଡ଼ିଦେବି।
ତ ଛାଡ଼ିଦବ ତ? ତାପରେ କିନ୍ତୁ ମୁଁ ଆସି ତାକୁ ପେଇବି, ତୁ କହିବୁ ଲାଷ୍ଟକୁ ଏଇଆ କଲୁ। ସେ ଅମାବାସ୍ୟାର ତିଥି। ଏ ସରବତରେ ବିଷ ମିଶିଛି, ବିଷ ମିଶିଛି। ନାଇଁ, ମୁଁ ସରବତରେ କେବେ ବି ବିଷ ମିଶାଇ ପାରିବିନି। ନା, ବିଷ ମିଶିଛି, ତମେ ତାହେଲେ ପିଇକି ଦେଖ। ହଁ, ମୁଁ ପିଇ ପାରିବି, କିନ୍ତୁ ତା ସ୍ୱାମୀ ମତେ ପିଇଲେ ମୁଁ ପିଇବି। ପିଇବି, ମୁଁ ପିଇବି।
ପିଇଦେବୁ, ପିଇଦେବୁ, ପିଇଦେଇ ପଡ଼ିଯିବୁ, ତଳେ ପଡ଼ିଯିବୁ। ହଁ, ତମେ ଏମିତି କହିପାରିଲ? ତୁ ଏତେ ମତେ ଛୁରୀ ମିଶୁ ଆଣିକି।
ଦିଅନି ଭାଉଜ ଟିକେ ଛୁଆକୁ। ନିଅ, ନିଅ।
ମାର, ତୁ ତାକୁ ତ ଟଣିଛି ମାରିଦେବୁ। ତାପରେ ନା, ତାପରେ କହ ଭାଉଜ ନା ତମ ଛୁଆ।
ଭାଉଜ, ତମ ଛୁଆ ଶୋଇ ପଇଲା।
କହିଲା ମୁଁ ତ ଭାଉଜ ପାଇଁ ସେରେଲାକ୍ସ ଆଉ ପ୍ରୋଟିନ୍ ପାଉଡର ଆଣିବି।
କିଏ ମାରିଦେଲା?
ତୁ ତ ତୁ
ଭାଉଜ ହାତ ନେଇଥିଲେ, ସେ ମାରି ଦେଇଥିବ।
କାଢି ପଡିଯିବା, ତାପରେ ମୁଁ ଆସିବା। ତୁ ତାକୁ ଛୋଟ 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 ଛୋଟ
ସହିଦେ ସହିଦେ
ମୁଁ ଆସନ୍ତୁ। ସ୍ୱାମୀ କହ, ମୋ ଛୁଆ କୁଆଡେ ଗଲା?
ତମ ଛୁଆ ଏବେ ଭାଉଜ ଆସିଥିଲେ, ଭାଉଜ ତମ ଛୁଆକୁ ମାରିକି ଚାଲିଗଲେ।
ମୋ ଛୁଆକୁ
ସବୁ ନାଟକର ପୃଥ୍ୱୀରାଜ
ହଉଛି ଗୋବର୍ଦ୍ଧନ।
ଗୋବର୍ଦ୍ଧନ, ସବୁ ପୃଥ୍ୱୀରାଜ।
ଦଶ ଜଲ୍ଦି ମାର।
ଜଗୁ ଜଗୁ।
ମୁଁ ତମକୁ ଏବେ ପୁଲିସ ଥାନାରେ ପଠେଇଦେବି।
ମୁଁ ପୁଲିସ ଥାନା ଯିବା ଅପେକ୍ଷା ମୁଁ ନିଜେ ମରିଯାଉଛି ବନ୍ଧୁକ ମାରି।
ଏବେ ମୁଁ କଣ କରିବି?
ତିନି ଜଣ ମରିଗଲେ।
ଷ୍ଟପ୍ କରିଦେ, ଷ୍ଟପ୍ କରିଦେ। ମା, ତମେ ଏତେ ମର୍ଡର କରିଛ, ତମକୁ ଏବେ ଥାନାକୁ ନିଆହବ। ନା, ମୁଁ ତମର ପ୍ରମାଣ କଣ ଅଛି?
ନା, ମୁଁ କରିନି।
ଥାନାକୁ ଚାଲ। ତାପରେ ଏବେ ମୁଁ ଆସି କରିନାହିଁ।
କରିନାହାନ୍ତି।
ଅର୍ଡର, ଅର୍ଡର, ଅର୍ଡର। କୋର୍ଟ 302 ଅନୁଯାୟୀ ଚାରି ଲୋକଙ୍କର ଶବ କିଛି ଚାରି ଲୋକଙ୍କର ମୃତ୍ୟୁ ଘୋଷଣା କରି ମିଷ୍ଟର ସୌମ୍ୟରଞ୍ଜନ ଗୁଇଙ୍କୁ 302 ଫାଶୀ ଦଣ୍ଡରେ ଦଣ୍ଡିତ କରୁଛି।
ନା, ସେ କରିନାହାନ୍ତି। ନା, ସେ କରିନାହାନ୍ତି। ହଁ, ମୁଁ ନିଜ ଆଖିରେ ଦେଖିଛି, ଇଏ ସମସ୍ତଙ୍କୁ ମର୍ଡର କରିଦେଇଛନ୍ତି।
ତାପରେ ସ୍ତ୍ରୀ ହବ, ତମେ ତାକୁ ହାତ ଧର, ତମେ ହାତ ଧର। ତାପରେ ତାକୁ ଆମେ ନେଇଯିବା, ଚାଲ।
ଜେଲ ପଳେଇଲା।
ନା, ତାକୁ ମାରିଦବ ଏଇଠି।
ହଁ।
ମରିଗଲା। ତାପରେ ତାକୁ ନା, ଆମେ ତାକୁ ଶଙ୍ଖ ଭାଙ୍ଗିବା। ବସ, ତାପରେ ସେ ସହିପାରିବନି, ମରିଯିବ ହେଲା।
ମରିଯିବ, ମରିଯିବ, ମରିଯିବ।
ତୁ ମରିଯା, ତୁ ମରିଯିବୁ।
ଭିଡିଓ ଟିକେ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ ନିଶ୍ଚିତ କରିବେ। ରହିଲା, ଜୟ ଜଗନ୍ନାଥ।
ସାଇ ଶୁଭମ୍ବର, ଆପଣ ଏଇ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ଆମ ସିଏ ଆଉ ଭିଡ଼ିଓ ବନେଇ ପାରିବେ।